ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଦିନ ଥିଲା ସେ ବାତ୍ୟାକୁ ଭାରି ଭୟ କରୁଥିଲେ, ଏବେ କିନ୍ତୁ ବାତ୍ୟା ଉପରେ ବିଜୟ ପାଇବା ପାଇଁ ଅହରହ ଚେଷ୍ଟା କରୁଛନ୍ତି। ପ୍ରକୃତିର ପ୍ରକୋପରେ ହାଉଜାଉ ହେଉଥିଲେ, ଏବେ କିନ୍ତୁ ପ୍ରକୃତିକୁ ପୋଷା ମନେଇବା ପାଇଁ ଚେଷ୍ଟା କରୁଛନ୍ତି, ଉଦ୍ୟମ କରୁଛନ୍ତି। ପ୍ରଥମେ ରାଜ୍ୟ, ତାପରେ ଜାତୀୟ, ଏବେ ଅନ୍ତର୍ଜାତୀୟ ସ୍ତରରେ ନିଜ ଅଧ୍ୟ ବ୍ୟବସାୟ ଫଳରେ ଓଡ଼ିଆ ଅସ୍ମିତାର ପରିଚୟ ହୋଇଛନ୍ତି। IMD DG ସଜ ସଜ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ବା ବିଶ୍ୱ ପାଣିପାଗ ସଂଗଠନର ନିର୍ବାଚିତ ଉପସଭାପତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆଜି ଖୋଲା କଥାର ଅତିଥି। ଡକ୍ଟର ମହାପାତ୍ର, ଖୋଲା କଥାକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଜଣେ ଓଡ଼ିଆ ଭାବେ ମୁଁ ତ ଆପଣଙ୍କୁ ନେଇକି ଗର୍ବିତ, ପୁରା ଓଡ଼ିଆ ଆପଣଙ୍କୁ ନେଇକି ଗର୍ବିତ, କାରଣ ଆନ୍ତର୍ଜାତୀୟ ସ୍ତରରେ ଆପଣ ଓଡ଼ିଆ ଅସ୍ମିତାର ପରିଚୟ ହୋଇଛନ୍ତି ଆଉ ଏତେ ବଡ଼ ପଦବୀରେ ଅବସ୍ଥାପିତ ହୋଇଛନ୍ତି। ତେଣୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ ଏବଂ ଆପଣଙ୍କ ଜରିଆରେ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏବଂ ସମଗ୍ର ଭାରତବାସୀଙ୍କୁ ମୁଁ ଅଭିନନ୍ଦନ ଦେଉଛି, ଅଭିବାଦନ କରୁଛି। ଏଇ ଯେଉଁ ବିଜୟ ହାସଲ ହେଇଛି, ଯଦ୍ୱାରା କି ପ୍ରାୟତଃ 30 ବର୍ଷ ପରେ ପୁଣି ଭାରତ ପାଣିପାଗ ବିଜ୍ଞାନ ବିଭାଗର ଡିଜି ଏହି ସ୍ଥାନରେ ଆଜି ଅବସ୍ଥାପିତ ହୋଇପାରିଛନ୍ତି ଭାଇସ୍ ପ୍ରେସିଡେଣ୍ଟ ହିସାବରେ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନର। ଏହା କେବଳ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ବିଜୟ ନୁହେଁ, ଏହା ସମଗ୍ର ଭାରତବାସୀଙ୍କର ବିଜୟ, ଓଡ଼ିଶାର ବିଜୟ ଏବଂ ଏହି ସଂସ୍ଥାରେ ଯୋଡ଼ି ହୋଇ ରହିଥିବା ସମସ୍ତ ବ୍ୟକ୍ତିବିଶେଷଙ୍କର ବିଜୟ। ମୁଁ ତେଣୁ ସମସ୍ତଙ୍କୁ ଏଥିପାଇଁ ଅଭିନନ୍ଦନ କରୁଛି।
ଏଇଟା କିନ୍ତୁ ବହୁତ ଗୋଟେ ଚ୍ୟାଲେଞ୍ଜିଂ ଆସାଇନମେଣ୍ଟ ଆପଣଙ୍କୁ ମିଳିଛି। ତ କେଉଁ ତିନିଟା ଜିନିଷକୁ ନେଇକି ଆପଣ WMOକୁ ଆଡ୍ରେସ୍ କରିବେ ଇନିସିଆଲି?
କୌଣସି ଗୋଟେ ଚ୍ୟାଲେଞ୍ଜ ଆମ ଜୀବନରେ ଆସେ, ଆମେ ତାକୁ ସବୁବେଳେ ଅପରଚ୍ୟୁନିଟି ବା ସୁଯୋଗରେ ପରିଣତ କରିବା ଉଚିତ। ମୁଁ ଏହି କଥାରେ ବିଶ୍ୱାସ କରେ।
ଗ୍ରେଟ୍ ସାର୍।
ଅତୀତରେ ମଧ୍ୟ ଏହି କଥାକୁ ବିଶ୍ୱାସ କରି ଆମେ ଏଇଠାରେ ପହଞ୍ଚିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଗୋଟେ ଚ୍ୟାଲେଞ୍ଜ ଆସିଛି ଆମ ପାଇଁ ଯେ ଉପସଭାପତି ଭାବରେ ଆମେ ବିଶ୍ୱ ପାଣିପାଗ ସଂଗଠନରେ କ'ଣ ଆମେ କଣ୍ଟ୍ରିବ୍ୟୁଟ୍ କରିପାରିବା, ଯେମିତିକି ସମଗ୍ର ବିଶ୍ୱରେ ପାଣିପାଗ ଏବଂ ଜଳବାୟୁର ପ୍ରୟୋଗ ଅଧିକ ହୋଇପାରିବ ଏବଂ ଧନଜନହାନିର ଯେଉଁ ସଂଖ୍ୟା ଯାଉଛି ଆଜିକାଲି ତାକୁ କମ୍ କରାଯାଇପାରିବ। ଏଥିରେ ତିନୋଟି ପ୍ରମୁଖ କଥା ଯାହା ଆପଣ କହିଲେ। ପ୍ରଥମ କଥା ହେଉଛି ଯେ ଆପଣ ଜାଣିଥିବେ, ସମଗ୍ର ବିଶ୍ୱରେ ପ୍ରାୟ 51% ଏଭଳି ଦେଶ ଅଛନ୍ତି ଯେଉଁଠିକି ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ବା ସତର୍କ ସୂଚନା ପ୍ରଣାଳୀ କାମ କରୁଛି, ଯେମିତିକି ଭାରତ ହେଉଛି ତା ଭିତରୁ ଗୋଟିଏ ଦେଶ।
ମାତ୍ର 51%।
51%। 49% ଦେଶରେ କୌଣସି ପ୍ରକାରର ସତର୍କ ସୂଚନା ପ୍ରଣାଳୀ ବା ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ନାହିଁ।
ବର୍ତ୍ତମାନ ଯାଏ ନାହିଁ।
ହଁ, ଏହାର କାରଣ ହେଉଛି ଏଇ ଯେଉଁ 49% ଦେଶ ରହିଲେ, ସେଗୁଡ଼ିକ ମଧ୍ୟରେ ଅଧିକାଂଶ ଦେଶ ହେଉଛନ୍ତି ସ୍ମଲ୍ ଆଇଲ୍ୟାଣ୍ଡ ନେସନ୍ସ, ମାନେ ଦ୍ୱୀପପୁଞ୍ଜ ସବୁ, ଆଉ ହେଉଛନ୍ତି least developed countries, under developed countries କିମ୍ବା କିଛି ଡେଭଲପିଂ କଣ୍ଟ୍ରିଜ୍। ତାଙ୍କ ପାଖରେ ଆର୍ଥିକ ସମ୍ବଳ ନାହିଁ, ତାଙ୍କ ପାଖରେ ସେଭଳି କୌଣସି ପ୍ରାକୃତିକ ବିପର୍ଯ୍ୟୟକୁ ପର୍ଯ୍ୟବେକ୍ଷଣ କରିବା ପାଇଁ କୌଣସି ମେଟ୍ରୋଲୋଜିକାଲ ଅବଜରଭେସନାଲ ଇନଷ୍ଟ୍ରୁମେଣ୍ଟସ୍ ନାହିଁ, ତାଙ୍କ ପାଖରେ କ୍ଷମତା ନାହିଁ କି କୌଣସି କମ୍ପ୍ୟୁଟିଂ ସିଷ୍ଟମ୍ ବା ହାଇ ପରଫର୍ମାନ୍ସ କମ୍ପ୍ୟୁଟିଂ ସିଷ୍ଟମ୍ ରଖିପାରିବେ କିମ୍ବା କୌଣସି ମଡେଲ ରନ୍ କରିପାରିବେ। ତେଣୁ ଏହିକୁ ଲକ୍ଷ୍ୟ କରିକି, ତେଣୁ ପ୍ରଥମ ଲକ୍ଷ୍ୟ ହେଉଛି ଏଇଆ ଯେ କେମିତି ଆମେ ସବୁ ଦେଶରେ ଆର୍ଲି ୱାର୍ଣ୍ଣିଂ ସିଷ୍ଟମକୁ ଅବସ୍ଥାପିତ କରିବା ଏବଂ ଯେଉଁଗୁଡ଼ିକ ଡେଭଲପଡ ବା ଡେଭଲପିଂ କଣ୍ଟ୍ରି ଅଛନ୍ତି, ଯେଉଁମାନଙ୍କ ପାଖରେ ଅତି ଡେଭଲପଡ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ରହିଛି, ଯେମିତି ଇଣ୍ଡିଆ ହେଲା, ସେମାନେ କିଭଳି ଅଧିକରୁ ଅଧିକ ଦେଶମାନଙ୍କୁ ସାହାଯ୍ୟ କରିବେ, ଯଦ୍ୱାରା କି ସେମାନେ ଉପକୃତ ହେବେ, ଧନଜୀବନ ହାନିକୁ କମ୍ କରିବେ ଏବଂ ତା ସହିତ ସେମାନଙ୍କର ସାମାଜିକ
ସାର୍, ଗୋଟେ ଆପଣଙ୍କର ସ୍ଲୋଗାନ ଥିଲା, ମୋର ମନେ ଅଛି, ବିଗତ ଦିନରେ ଆମେ ଖୋଲା କଥା କରିଥିଲେ, ଆପଣଙ୍କର ଗୋଟେ ସ୍ଲୋଗାନ ଥିଲା, ହର ହର ମୌସମ ଘର ଘର ମୌସମ।
2019ରେ ମୁଁ ସେ ସ୍ଲୋଗାନ ଦେଇଥିଲି ଯେତେବେଳେ ଡିଜି ଭାବରେ ଗ୍ରହଣ କରିଥିଲି ଆମର ଯେଉଁ ପଦବୀ, ସେତେବେଳେ ମୁଁ କହିଥିଲି ଯେ ଭାରତବର୍ଷରେ 2025 ସୁଦ୍ଧା ସମସ୍ତ ବ୍ୟକ୍ତିବିଶେଷ, ମାନେ ପ୍ରତ୍ୟେକ ଘର ପାଖରେ ଆମର ସତର୍କ ସୂଚନା ପହଞ୍ଚିବା ଦରକାର, ମୌସମର ବିବରଣୀ ପହଞ୍ଚିବା ଦରକାର, ଯଦ୍ୱାରା କି ସେମାନେ ତାକୁ ପ୍ରୟୋଗ କରିପାରିବେ। ଆଉ ଦ୍ୱିତୀୟ କଥାଟି ହେଉଛି, ଯେତେବେଳେ ଆମେ ବର୍ତ୍ତମାନ ଆଗରୁ ପୂର୍ବାନୁମାନ ଦେଉଥିଲେ, ତାହା କେବଳ ଆମେ କହୁଥିଲେ ଯେ ବର୍ଷା ହେବ କି ନାହିଁ ଏବଂ ପ୍ରବଳ ବର୍ଷା ହେବ କି ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ପୂର୍ବାନୁମାନ ଦେଉଛୁ, ସେଥିରେ କହୁଛୁ ଯେ ଇମ୍ପାକ୍ଟ ବେସ୍ଡ ଫୋରକାଷ୍ଟ, ତାମାନେ ଯଦି ବର୍ଷା ହେବ ତଦ୍ୱାରା କ'ଣ ହେଇପାରେ, ବନ୍ୟା ହେବ କି ନାହିଁ, ତଦ୍ୱାରା କୌଣସି ଆମର ଯେଉଁ ଯାନବାହନ ଚଳାଚଳ ହେଉଛି ସେଥିରେ ପ୍ରଭାବିତ ହେବ କି ନାହିଁ, କୌଣସି ସଡ଼କ ପ୍ରଭାବିତ ହେବ କି ନାହିଁ, ରେଲୱେ ଲାଇନ୍ ପ୍ରଭାବିତ ହେବ କି ନାହିଁ ଏବଂ ସେଥିପାଇଁ କ'ଣ ପଦକ୍ଷେପ ନେବା ଦରକାର।
ତୃତୀୟ କ'ଣ ରହିବ?
ଫୋରକାଷ୍ଟ ଆମେ ଦେଉଛୁ, ବେଳେବେଳେ ଫୋରକାଷ୍ଟ ଦେଇ ମଧ୍ୟ ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଉ ଲୋକଙ୍କ ପାଖରେ ଯେତେବେଳେ ପହଞ୍ଚୁଛି, ସେତେବେଳେ ତାକୁ ସେମାନେ ବୁଝିପାରୁନାହାନ୍ତି, ଆକ୍ସନ୍ ମଧ୍ୟ ନେଇପାରୁନାହାନ୍ତି। ସେଥିପାଇଁ ଆମର ଯେଉଁ ପୂର୍ବାନୁମାନ ବା ସତର୍କ ସୂଚନା ଯାଉଛି ସମଗ୍ର ବିଶ୍ୱରେ, ସେସବୁ ଏଭଳି ଗୋଟେ ସରଳ ଭାଷାରେ, ଯେଉଁ ଲୋକଟି ପାଖରେ ଯାଇ ପହଞ୍ଚୁଛି ସେଇ ଲୋକର ଭାଷା ଯାହା, ସେହି ଭାଷାରେ ଏ ସମସ୍ତ ସତର୍କ ସୂଚନା ପହଞ୍ଚିବା ଦରକାର। ଯଦି ପହଞ୍ଚେ ତାକୁ ସେ ଏବଂ ସେଥିରେ ମଧ୍ୟ ଆର୍ଲି ଆକ୍ସନ୍ ପାଇଁ ମଧ୍ୟ ସଜେସନ୍ ଥିବା ଦରକାର। ତେଣୁ early warning followed by early action, ଲୋକ ପାଖରେ କେମିତି ଆମେ କମନ୍ ଆଲର୍ଟ ପ୍ରୋଟୋକଲ୍ ଗୋଟିଏ ଇଣ୍ଟ୍ରୋଡ୍ୟୁସ୍ କରିବା, ଯଦ୍ୱାରା କି ସବୁ ଦେଶରେ ତା ଲାଗୁ ହୋଇପାରିବ।
ପୁରା ବିଶ୍ୱରେ ଯଦି ଆପଣ କ୍ଲାଇମେଟ୍ ଆଣ୍ଡ ୱେଦର ଇଭେଣ୍ଟସରେ ଆପଣ ଦେଖିବେ, ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେଉଁ ରିସ୍କ ଡିଷ୍ଟ୍ରିବ୍ୟୁସନ୍।
ପାଷ୍ଟ 50 ଇୟର୍ସ କୁହନ୍ତୁ ବା 30 ଇୟର୍ସ କୁହନ୍ତୁ, ଯଦି ଆପଣ ଦେଖିବେ ଯେ ବିଶ୍ୱର ଯେଉଁ ଜଳବାୟୁ ସେଥିରେ ପରିବର୍ତ୍ତନ ହେଉଛି ଏବଂ ଏ ଜଳବାୟୁ ପରିବର୍ତ୍ତନର ହାର ମଧ୍ୟ ଅଧିକରୁ ଅଧିକ ହେଉଛି ଏବଂ ଏହା ଫଳରେ ଯେଉଁ ଏକ୍ସଟ୍ରିମ୍ ୱେଦର, ବାତ୍ୟା କୁହନ୍ତୁ, ବନ୍ୟା କୁହନ୍ତୁ, ମରୁଡ଼ି କୁହନ୍ତୁ, ସେମାନଙ୍କର ପ୍ରକୋପ ମଧ୍ୟ ବଢ଼ିବାରେ ଲାଗିଛି। ଏହା ସହିତ ଅଂଶୁଘାତ ହେଲା କି କୋଲ୍ଡ ୱେଭ୍ ହେଲା କି ଥଣ୍ଡରଷ୍ଟର୍ମ ବା ଘଡ଼ଘଡ଼ି ବିଜୁଳି ଇତ୍ୟାଦି ହେଲା, ସେମାନଙ୍କର ମଧ୍ୟ ପ୍ରକୋପ ବଢ଼ିବାରେ ଲାଗିଛି। ତେଣୁ ଏକୁ ଦେଖିକି ନିଶ୍ଚିତ ଭାବରେ ଆମକୁ ଆମର ଯେଉଁ ଆର୍ଲି ୱାର୍ଣ୍ଣିଂ ସିଷ୍ଟମକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, ଏହାର ଆଡାପ୍ଟେସନ୍ ଏବଂ ମିଟିଗେସନ୍ ପ୍ରୋସେସ୍କୁ ମଧ୍ୟ ଇମ୍ପ୍ରୁଭ୍ କରିବାକୁ ପଡ଼ିବ।
ଯେ ଯେଉଁ ରିସ୍କ ଡିଷ୍ଟ୍ରିବ୍ୟୁସନଟା ଭାରି ଅନଇଭେନ୍। ଏଇଟା ଅନଇଭେନ୍ ଆଉ 90% ଡେଭଲପିଂ କଣ୍ଟ୍ରିରେ ଆପଣ ଦେଖିବେ ମାନେ with no technology, no resources, ଆକୁ କେମିତି ଆପଣ ହ୍ୟାଣ୍ଡେଲ କରିବେ?
ବର୍ତ୍ତମାନ ବିଶ୍ୱସ୍ତରରେ କେତେ ଗୁଡ଼ିଏ ବିଶେଷ ପଦକ୍ଷେପ ନିଆଯାଇଛି। ଗୋଟେ କଥା କହିଲେ ଯେ ଆର୍ଲି ୱାର୍ଣ୍ଣିଂ ଫର୍ ଅଲ୍, ତା ଭିତରେ ଗୋଟେ କଥା ରହୁଛି ଯେ ପବ୍ଲିକ୍ ପ୍ରାଇଭେଟ୍ ଏନଗେଜମେଣ୍ଟ, ମାନେ ଅନେକ ଗୁଡ଼ିଏ ଏଇଭଳି ପ୍ରାଇଭେଟ୍ ସଂସ୍ଥା ଅଛନ୍ତି, ଚାରିଟେବୁଲ୍ ଅର୍ଗାନାଇଜେସନ୍ ଅଛନ୍ତି, ଯେଉଁମାନେ ଇଚ୍ଛା ପ୍ରକାଶ କରୁଛନ୍ତି ଯେ ସେମାନେ ଅର୍ଥନୈତିକ କ୍ଷେତ୍ରରେ ଏଇଭଳି ଗରିବ ଦେଶମାନଙ୍କୁ ବା ଡେଭଲପିଂ କଣ୍ଟ୍ରିକୁ ସାହାଯ୍ୟ କରିପାରିବେ ଏବଂ ସେମାନଙ୍କ ସାହାଯ୍ୟରେ, ଅର୍ଥନୈତିକ ସାହାଯ୍ୟରେ ଯେଉଁ ଦେଶମାନଙ୍କରେ କୌଣସି ଏଭଳି ମେଟ୍ରୋଲୋଜିକାଲ ଅବଜରଭେସନ୍ସ ନାହିଁ, ସେ ଅବସ୍ଥାପିତ କରାଯିବ। ତାକୁ ଗୋଟେ ସ୍କିମ୍ ନିଆଯାଇଛି, ତାର ନାଁ କରାହେଇଛି Systematic Observation Financing Facility, SOFF। ଏ ସୋଫ୍ ଜରିଆରେ ପ୍ରଥମ ଷ୍ଟେଜ୍ରେ 33ଟି ଦେଶକୁ ଚିହ୍ନଟ କରାଯାଇଛି। ତା ଭିତରେ ଦକ୍ଷିଣ ଏସିଆର ଚାରିଟି ଦେଶ ରହିଛି, ଯେମିତିକି ନେପାଳ, ବାଂଲାଦେଶ, ଶ୍ରୀଲଙ୍କା ଆଉ ମାଲଦ୍ୱୀପ୍ସ। ଏବଂ ଏହିସବୁ ଦେଶମାନଙ୍କରେ ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣରେ ମିଟ୍ରୋଲୋଜିକାଲ ଅବଜରଭେସନ୍ସ ନାହିଁ। ତେଣୁ ମିଟ୍ରୋଲୋଜିକାଲ ଅବଜରଭେସନ୍ ସେଠି ଲଗାଇଲେ ସେଇ ଦେଶଗୁଡ଼ିକ ଉପକୃତ ହେବେ ଏବଂ ତା ସହିତ ଆପଣ ଜାଣିଥିବେ, ପାଣିପାଗର କୌଣସି ବାଉଣ୍ଡରୀ ନାହିଁ, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି ତାହାର କୌଣସି ବାଉଣ୍ଡରୀ ନାହିଁ। ତେଣୁ ସେଇ ସମସ୍ତ ଅବଜରଭେସନ୍ ସେ ଯେଉଁ ପୋର୍ କଣ୍ଟ୍ରିମାନଙ୍କରେ ନିଆଯାଇପାରିବ, ତାହା ମଧ୍ୟ ଡେଭଲପ୍ଡ କଣ୍ଟ୍ରିମାନଙ୍କୁ, ଇଣ୍ଡିଆ ଜୈସେ କଣ୍ଟ୍ରିମାନଙ୍କୁ ମଧ୍ୟ ହେଲ୍ପଫୁଲ୍ ହେବ।
ଯେ ଆପଣ ଡବ୍ଲ୍ୟୁଏମ୍ଓକୁ ଆଡ୍ରେସ୍ କରିବେ, ପାଖ ପଡ଼ୋଶୀଙ୍କୁ ନେଇକି ଆପଣ ଯେଉଁ ଗୋଟେ ଅନଇଭେନ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମକୁ ଗୋଟେ ଚେକମେଟ୍ ଦେବେ, ତାହେଲେ ଆମେ ଆଶା କରିବା ପାଇଁ ଯେ ଆଗାମୀ ଦିନରେ ଭାରତ ପାଣିପାଗକୁ ନେଇକି ଗୋଟେ ନେତୃତ୍ୱ ନେବ, ଯେ ଗୋଟେ ହେଲ୍ଦି ଆଉ ସେଫ୍ ପ୍ଲାନେଟ୍ କରିବା ପାଇଁ।
ନିଶ୍ଚିତ ଭାବରେ ଅଲରେଡ଼ି ଭାରତ ଗୋଟିଏ ଗ୍ଲୋବାଲ ଲିଡର ଏବଂ ଭାରତର କଣ୍ଟ୍ରିବ୍ୟୁସନ୍ ୱାର୍ଲଡ ମିଟ୍ରୋଲୋଜିକାଲ ଅର୍ଗାନାଇଜେସନରେ ପାଣିପାଗ ଜଳବାୟୁର ମନିଟରିଂ ପାଇଁ, ପ୍ରେଡିକ୍ସନ୍ ପାଇଁ, ଫୋରକାଷ୍ଟ ୱାର୍ଣ୍ଣିଂ ସର୍ଭିସେସ୍ ପାଇଁ ୱେଲ୍ ରେକଗ୍ନାଇଜ୍ଡ। ବିଶେଷତଃ South Asia, South East Asia, Middle ଇଷ୍ଟରେ ଆମେ ପ୍ରତିଦିନ ସେମାନଙ୍କୁ ଆମର ଆଡ଼ଭାଇଜରୀ ବୁଲେଟିନ୍ ଜାରି କରିଥାଉ ଆଉ ସାଇକ୍ଲୋନ୍ ସମୟରେ ତ ପ୍ରତି 3 ଘଣ୍ଟାରେ ଥରେ ଦେଇଥାଉ। କିନ୍ତୁ ଅନ୍ୟାନ୍ୟ ସିଭିୟର ୱେଦର ପାଇଁ, ଯେମିତିକି ଥଣ୍ଡରଷ୍ଟର୍ମ ହେଉ କି ହେଭି ରେନଫଲ୍ ହେଉ କିମ୍ବା ହାଇ ୱେଭ୍ କଣ୍ଡିସନ୍ ହେଉ ବେ ଅଫ୍ ବେଙ୍ଗଲ ଏବଂ ଆରବିଆନ୍ ସିରେ, ସେଥିପାଇଁ ମଧ୍ୟ ଆମେ ପ୍ରତିଦିନ ସେମାନଙ୍କୁ ନେକ୍ସଟ 5 ଡେଜ୍ ପାଇଁ ଆଡ଼ଭାଇଜରୀ ଜାରି କରାଯାଉଛି। ଏବଂ ଏହା ସହିତ ଯେଉଁ ଇଣ୍ଡିଆନ୍ ଓସନ୍ ରିମ୍ ନେସନ୍ସ ରହିଛନ୍ତି, ଆଫ୍ରିକା ସହିତ, ଇଷ୍ଟ ଆଫ୍ରିକା ସହିତ ମଧ୍ୟ ଆମେ ଆମର ସେବା ଆରମ୍ଭ କରୁଛୁ। ଆମର ପାଖରେ ସାଟେଲାଇଟ୍ ରହିଛି ଇନସାଟ୍ 3D, INSAT 3DR, ଯେଉଁଟାକି ପୁରା ଗ୍ଲୋବକୁ କଭର କରିପାରେ। ଆମ ପାଖରେ ଗ୍ଲୋବାଲ ମଡେଲ୍ସ ରହିଛି, ଯେଉଁଟାକି ପୁରା ଗ୍ଲୋବର ଫୋରକାଷ୍ଟ ପ୍ରଦାନ କରାଯାଇପାରିବ ସେଥିରେ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟିଏ ବଡ଼ ଅପରଚ୍ୟୁନିଟି, ଯେଉଁଥିରେ କି ଆମର ଯେଉଁ ଗ୍ଲୋବାଲ ଲିଡରସିପ୍ ରହିଛି ତାକୁ ତ୍ୱରାନ୍ୱିତ କରାଯାଇପାରିବ ଏବଂ ଆମେ ଗୋଟିଏ ପାଇଭଟାଲ ରୋଲ୍ ପ୍ଲେ କରିକି ଗୋଟିଏ ଗ୍ଲୋବାଲ ଲିଡର ହିସାବରେ ପଲିସି ପ୍ଲାନିଂରେ କଣ୍ଟ୍ରିବ୍ୟୁଟ୍ କରିପାରିବା। ତା ସହିତ ବିଭିନ୍ନ ପ୍ରକାର ଯେଉଁ ନ୍ୟୁ ପଲିସି ଇନିସିଏଟିଭ୍ ନିଆଯାଇଛି, ତାର ଏକ୍ଜିକ୍ୟୁସନ୍ ଏବଂ ଇମ୍ପ୍ଲିମେଣ୍ଟେସନରେ ମଧ୍ୟ ଭାଗିଦାର ହୋଇପାରିବା।
ବାତ୍ୟା, ବନ୍ୟା, cyclone, typhoon, rapid melting of glacier, ଏସବୁ ଜିନିଷ ହେଉଛି। ତ ଯେତେବେଳେ develop country like USA, Italy ଏବଂ ଚାଇନା ଭଳି ଦେଶରୁ କିଛି ଇଣ୍ଡିକେସନ୍ ଅଛି, ଏଭଳି ଡିଜାଷ୍ଟରକୁ ରୋକିବା ପାଇଁ ଭାରତର ରୋଡମ୍ୟାପ୍ କ'ଣ?
ଯଦି ଆପଣ ହାଜାର୍ଡକୁ ପ୍ରପରଲି ମନିଟର କରିପାରିବେ, ଡିଟେକ୍ଟ କରିପାରିବେ ଏବଂ ତାର ଆର୍ଲି ପ୍ରେଡିକ୍ସନ୍ କରିପାରିବେ ଏବଂ ସେ ଅନୁସାରେ ଯଦି ଆପଣ ଭଲନେବିଲିଟିକୁ ଏସେସ୍ କରିପାରିବେ ଏବଂ ପ୍ରିପେୟାର୍ଡନେସ୍ ମେଜର୍ସ ନେଇପାରିବେ, ତାହେଲେ ନିଶ୍ଚୟ ଭାବରେ ଆମେ ଗୋଟେ ଡିଜାଷ୍ଟରକୁ ପ୍ରିଭେଣ୍ଟ କରିପାରିବା। କିନ୍ତୁ ହାଜାର୍ଡକୁ ପ୍ରିଭେଣ୍ଟ କରିହେବ ନାହିଁ। ସାଇକ୍ଲୋନ୍ ଆସିବ, ଫ୍ଲଡ୍ସ ଆସିବ, ଡ୍ରାଉଟ୍ ଆସିବ, ହିଟ୍ ୱେଭ୍ ଆସିବ। ଯେତେବେଳେ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କହୁଛି ଡିଟେକ୍ସନ୍, ମାନେ ପାଷ୍ଟ 100 ଇୟର୍ସରେ ବା ପାଷ୍ଟ 50 ଇୟର୍ସରେ କ'ଣ ହେଇଛି କ୍ଲାଇମେଟ୍ ଚେଞ୍ଜ, ସେ ସେଣ୍ଟରରୁ କୁହାଯାଉଛି ଯେ ନେକ୍ସଟ 50 ଇୟର୍ସ ବା ନେକ୍ସଟ 100 ଇୟର୍ସରେ କ'ଣ ହେବାର ଅଛି। ଏଇ ଯେଉଁ ଆର୍ଥ ସିଷ୍ଟମ ମଡେଲ, ଏଇଟା ଅନେକ ଗୁଡ଼ିଏ ଆର୍ଥ ସିଷ୍ଟମ ମଡେଲ, ଯେମିତି ଆପଣ କହିଲେ ୟୁଏସ୍ଏ, ଚାଇନା, ଇଟାଲୀ ବା ଜାପାନ, ଏମାନେ ସବୁ ମଧ୍ୟ ଆର୍ଥ ସିଷ୍ଟମ ମଡେଲ ରନ୍ କରୁଛନ୍ତି।
ଇଟାଲୀ।
ସେମାନଙ୍କ ଆର୍ଥ ସିଷ୍ଟମ ମଡେଲ ସହିତ ଆମ ଆର୍ଥ ସିଷ୍ଟମ ମଡେଲ ମଧ୍ୟ ଯାଉଛି ଇଣ୍ଟରଗଭର୍ଣ୍ଣମେଣ୍ଟାଲ ପାନେଲ ଅନ୍ କ୍ଲାଇମେଟ୍ ଚେଞ୍ଜକୁ, ଡବ୍ଲ୍ୟୁଏମ୍ଓକୁ, ଏ ସମସ୍ତଙ୍କୁ ମିଶାଇ ଗୋଟେ ଏନସେମ୍ବଲ ମଡେଲରେ ଗୋଟେ ଅନୁମାନ ଦିଆଯାଉଛି।
ସ୍ଲୋଗାନ ଅଛି "One earth, one planet, one family"। ଇଏ କେମିତି ସମ୍ଭବ ହେବ ଯେତେବେଳେ ରିସୋର୍ସେସର ଅନଇକ୍ୱାଲ ଡିଷ୍ଟ୍ରିବ୍ୟୁସନ ଅଛି ଏବଂ କୋଉ କଣ୍ଟ୍ରି ଗୋଟେ ବୁମ୍ କରିଗଲାଣି, ଆଉ ଗୋଟେ ଲେଭେଲକୁ ଆସିନି? ଏ ସମୟରେ କ୍ଲାଇମେଟ୍ କଣ୍ଟ୍ରୋଲ ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହଁ?
ଯେଉଁ ଦେଶଗୁଡ଼ିକ ଗ୍ରୀନ୍ ହାଉସ୍ ଗ୍ୟାସ୍ ଉତ୍ପନ୍ନ କରୁନାହାନ୍ତି, ମନେ କରନ୍ତୁ ସ୍ମଲ୍ ଆଇଲ୍ୟାଣ୍ଡ ନେସନ୍ସ ହୁଅନ୍ତୁ, କିନ୍ତୁ ସେମାନେ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ପ୍ରଥମ ପ୍ରଭାବ ପଡ଼ୁଛି ଯେ ଛୋଟିଆ ଦ୍ୱୀପପୁଞ୍ଜଟି ସେଟା ବୁଡ଼ି ଯାଉଛି ଯେତେବେଳେ ସି ଲେଭେଲ୍ ରାଇଜ୍ କରୁଛି, ସାଇକ୍ଲୋନ୍ ଆସୁଛି। କିନ୍ତୁ ସେମାନେ କୌଣସି ଗ୍ରୀନ୍ ହାଉସ୍ ଗ୍ୟାସ୍ ଜେନେରେଟ୍ କରିନାହାନ୍ତି। ତେଣୁ ଆପଣ ସତ କଥା କହିଲେ, ଏଇଟା ଗୋଟେ ଅନଇଭେନ୍ ଡିଷ୍ଟ୍ରିବ୍ୟୁସନ୍। ଜଣେ କିଛି ଦୋଷ ନ କରି ମଧ୍ୟ ଫଳ ଭୋଗୁଛି, ଦଣ୍ଡ ପାଉଛି।
ଦଣ୍ଡ ପାଉଛି।
ତେଣୁ ଏକୁ ଦେଖିବା ପାଇଁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ସ୍ତରରେ ଏଇ ଯେଉଁ ସଂସ୍ଥା ରହିଛି, ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ହେଉ କି Intergovernmental Panel on Climate Change ହେଉ, ସେମାନେ ସବୁ ମିଳି କରିକି କାମ କରିବା ଦରକାର ଏବଂ କାମ କରୁଛନ୍ତି ଏବଂ ପଲିସି ଗାଇଡ଼ଲାଇନ୍ସ ବନାଉଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ଗୋଟେ ଜିନିଷ କୁହନ୍ତୁ ଆଜ୍ଞା, ଓଡ଼ିଶାରେ ବହୁତ ଗରମ, ପାଣିପାଗ ଥଣ୍ଡା କେବେ ହେବ?
ସାଧାରଣତଃ ମୌସୁମୀ ବାୟୁ ଆସିବା ପରେ ତାପମାତ୍ରା ହ୍ରାସ ପାଇଥାଏ ଏବଂ ଏଥର ମୌସୁମୀ ବାୟୁ ଜୁନ୍ 1 ତାରିଖରେ ଯେଭଳି ଆସିଥାଏ ତ୍ରିଭାନ୍ଦ୍ରମ ପାଖରେ, ତାହା 7 ଦିନ ବିଳମ୍ବରେ ଆସିଛି। 8 ତାରିଖରେ କେରଳରେ ମୌସୁମୀ ବାୟୁ ପ୍ରବେଶ କରିଛି ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଆପଣ ଦେଖିବେ ଯେ ବଙ୍ଗୋପସାଗରରେ ମୌସୁମୀ ବାୟୁ ବହୁତ ସକ୍ରିୟ ରହିଛି। ସାଉଥ ଇଣ୍ଡିଆ ବା ଦକ୍ଷିଣ ଭାରତରେ ମୌସୁମୀ ବାୟୁ ଆସିଯିବ, ତାପରେ ଉତ୍ତର ପୂର୍ବ ଭାରତ ମଧ୍ୟ ମୌସୁମୀ ବାୟୁ ଆସିଯିବ, ତାପରେ କେନ୍ଦ୍ରୀୟ ଭାରତ ଯେଉଁଟାକି ଓଡ଼ିଶା କଥା, ସେଥିରେ ମୌସୁମୀ ବାୟୁ ଆସିବ।
ଏଥର ଓଡ଼ିଶାରେ ମୌସୁମୀର ପ୍ରଭାବ କେମିତି ରହିବ, ମୌସୁମୀ ବର୍ଷା କେମିତି ହେବ, ଚାଷୀ କୂଳଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ଏ ବର୍ଷ?
ସମଗ୍ର ଓଡ଼ିଶା କଥା ଯଦି ଆପଣ ଦେଖିବେ, on the average normal monsoon ବା ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା ରହିଛି।
କିନ୍ତୁ ଏଲନିନୋକୁ ନେଇକି ଯେଉଁ ଆଶଙ୍କା କରାଯାଉଛି, ବର୍ଷା ଉପରେ ଆର ପ୍ରଭାବ ରହିବ?
ଏ ବର୍ଷ ଯେଉଁ ସ୍ଥିତି, ସେଥିରେ ଆପଣଙ୍କର ଏଲିନୋ କଣ୍ଡିସନ୍ସ ଏହି ମୌସୁମୀ ବାୟୁ ଆସିବା ସମୟରେ ଡେଭଲପ୍ ହେବାର ସମ୍ଭାବନା ରହିଛି।
ଯେଉଁ ଭଳିଆ ପାଣିପାଗ ବଦଳୁଛି, ରାପିଡଲି କ୍ଲାଇମେଟ୍ ଚେଞ୍ଜ ହେଉଛି, ଅର୍ଥନୀତି ଉପରେ ଆର ପ୍ରଭାବ ପଡ଼ୁନି?
ସାଧାରଣତଃ 80% ପ୍ରାକୃତିକ ବିପର୍ଯ୍ୟୟ ହେଉଛି ପାଣିପାଗ ଜନିତ ଏବଂ ଏ ପାଣିପାଗ ଜନିତ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ତଦ୍ୱାରା ପାଖାପାଖି 5% ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟର ଲସ୍ ହେଇଥାଏ। ତେଣୁ ଏଇଟା ଗୋଟେ ହ୍ୟୁଜ୍ ଲସ୍। ତେଣୁ ଯଦି ଆପଣ ଏଇ ପ୍ରାକୃତିକ ବିପର୍ଯ୍ୟୟର ସଠିକ୍ ମୁକାବିଲା କରିପାରିବେ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଦ୍ୱାରା, ପ୍ରିପେୟାରନେସ୍ ଦ୍ୱାରା, ପ୍ରିଭେଣ୍ଟିଭ୍ ମେଜର୍ସ ଦ୍ୱାରା, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ବା ଆପଣଙ୍କର ଅର୍ଥନୈତିକ ସ୍ଥିତି ସୁଦୃଢ଼ ହୋଇପାରିବ। ଆଉ ବିଶେଷତଃ ଓଡ଼ିଶା କଥା ଯଦି ଆପଣ ଦେଖିବେ, ମୁଁ କହିଥାଏ ସବୁବେଳେ ଓଡ଼ିଶା ହେଉଛି ପ୍ରାକୃତିକ ବିପର୍ଯ୍ୟୟର ଦ୍ୱାର। ସବୁବେଳେ ବାତ୍ୟା ଆସିଥାଏ, ବନ୍ୟା ଆସିଥାଏ ମୌସୁମୀ ବାୟୁ ସମୟରେ, କିନ୍ତୁ ମରୁଡ଼ି ବି ହେଇଥାଏ। ସମୟ ସମୟରେ ବନ୍ୟା ବି ଥିବ ଗୋଟେ ପାର୍ଟରେ, ଗୋଟେ ପାର୍ଟରେ ମରୁଡ଼ି ମଧ୍ୟ ଥିବ। ଓଡ଼ିଶାରେ ମଧ୍ୟ ଯେଉଁ କ୍ଷୟକ୍ଷତି ହେଇଥାଏ, ତାହା ମଧ୍ୟ ଆମର ଯେଉଁ ଆର୍ଥିକ ସ୍ଥିତି ତାକୁ ମଧ୍ୟ ପ୍ରଭାବିତ କରିଥାଏ।
ସ୍କୁଲ ଆଉ କଲେଜ କରିକୁଲମରେ କାହିଁକି ଗୋଟେ ପାଠ୍ୟପୁସ୍ତକ ହିଁ ରହୁନାହିଁ, ଗୋଟେ ଚାପ୍ଟର ରହୁନାହିଁ? ଆପଣ ଯଦି ଅର୍ଥନୀତିକୁ, ଇକୋନୋମିକ୍ସରେ ତ ଇଏ ବହୁତ ବଡ଼ ପ୍ରଭାବ ପକାଉଛି, ସେଥିରେ କାହିଁକି କ୍ଲାଇମେଟ୍ ଚେଞ୍ଜ ଗୋଟେ ଚାପ୍ଟର ହେଇକି ରହିବ ନାହିଁ?
ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ ଯେ ଇଭଲଭିଂ ସୋସାଇଟିରେ ଯେମିତି ସମାଜ ପ୍ରଗତି କରୁଛି, ସେଥିରେ ଆସୁଥିବା ସମସ୍ତ ପ୍ରକାର ପ୍ରଶ୍ନବାଚୀ ବା ସମସ୍ତ ପ୍ରକାର ଇସ୍ୟୁସ୍କୁ ଆମେ ଆମର ପିଲାମାନଙ୍କୁ ବା ଭବିଷ୍ୟତ ବଂଶଧରମାନଙ୍କୁ ଜଣାଇବା ଉଚିତ।
ସାର୍, ଏବେ ଆପଣ ତ ପଲିସି ମେକର ବଡିରେ ଅଛନ୍ତି, ଆପଣ ଭାରତର ଆଇଏମ୍ଡିର ଡିଜି ଅଛନ୍ତି, ଆପଣ ଡବ୍ଲ୍ୟୁଏମ୍ଓର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଆଉ ଉପରେ ଆପଣ ଯତ୍ନବାନ ହେବେନି?
ନିଶ୍ଚିତ ଭାବରେ ଆମ ଦ୍ୱାରା ଯାହା କିଛି ସମ୍ଭବ ହୋଇପାରିବ ପଲିସି ମେକିଂ ବଡ଼ିମାନଙ୍କରେ ଇଣ୍ଟରଭେନସନ୍ ଦ୍ୱାରା, ତା ନିଶ୍ଚିତ ଭାବରେ କରିବା।
ନିଜ ସମାଜକୁ ଅଧିକ ଟିକେ ଉନ୍ନତ କରିବା ପାଇଁ, ନିଜ ଦେଶକୁ ଆହୁରି ଟିକେ ପ୍ରଗତିଶୀଳ କରିବା ପାଇଁ ଆମେ ଟିକେ ସ୍ୱାର୍ଥପର ଭାବରେ କାମ କରିଥାଉ। ଆମେ ମାନେ ଏ ସବୁ ଜିନିଷ ପାଇଁ ପୃଥିବୀର ସୁନ୍ଦର ଚେହେରାଟା ବିକୃତ ହେଇଯାଉଛି।
ଆପଣ ଗୋଟେ ସଂସ୍କୃତରେ ଆଉ ଗୋଟେ ଅଛି, ଆପଣ ଜାଣିଥିବେ, ତ୍ୟଜଦେକಂ କୁଳସ୍ୟାର୍ଥେ ଗ୍ରାମସ୍ୟାର୍ଥେ କୁଳଂ ତ୍ୟଜେତ୍, ଗ୍ରାମଂ ଜନପଦସ୍ୟାର୍ଥେ ଆତ୍ମାର୍ଥେ ପୃଥିବୀଂ ତ୍ୟଜେତ୍। ଏହାର ଅର୍ଥ ହେଉଛି ଯେ ସମାଜର କଲ୍ୟାଣ ପାଇଁ ସମୟ ସମୟରେ ଆମର ଯେଉଁ ବ୍ୟକ୍ତିଗତ ସ୍ୱାର୍ଥ ରହିଛି, ତାକୁ ଆମେ ଜଳାଞ୍ଜଳି ଦେବା ଉଚିତ। ସେହିଭଳି ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ଆମେ ମଧ୍ୟ କିଛି ପରିମାଣରେ ସହଯୋଗ କରିବା ଦରକାର, ଯେମିତି ଗୋଟେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍କୁ ଆମେ ଏନ୍ସିଓର କରିପାରିବା। ଏଇ ପିଢ଼ି ପାଇଁ ନୁହଁ, ମଗର ଆସୁଥିବା 2-3 ପିଢ଼ି ପାଇଁ ମଧ୍ୟ ଗୋଟେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍କୁ ଆଖି ଆଗରେ ରଖି ସମସ୍ତ ରାଷ୍ଟ୍ର ଏବଂ ରାଷ୍ଟ୍ର ମଧ୍ୟରେ ସମସ୍ତ ରାଜ୍ୟ ମିଳି କରିକି କାମ କରିବା ଉଚିତ।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଭଲ ଭାବରେ ଜାଣିଛନ୍ତି, ଭଦ୍ରକ ଜିଲ୍ଲାରୁ ଆପଣ, ଭଦ୍ରକ ଜିଲ୍ଲାର ବାସିନ୍ଦା, ସାଇକ୍ଲୋନ୍ ପ୍ରନ୍ ଅଞ୍ଚଳରୁ ଆପଣ ଆସିଛନ୍ତି। ଆପଣଙ୍କ ଗାଁରେ ମଧ୍ୟ ସମୁଦ୍ରର ଲୁଣି ପାଣିର ମାଡ଼ ଖାଇଛନ୍ତି। ଏ ସାଇକ୍ଲୋନ୍ ପ୍ରନ୍ ଗାଁରୁ ସାଇକ୍ଲୋନ୍ ମେନ୍ ହେବା ଏ ଯାତ୍ରା କେମିତି ଥିଲା, ସଂକ୍ଷେପରେ କୁହନ୍ତୁ।
ମୁଁ ତ ଭାବିନଥିଲି ଯେ ସାଇକ୍ଲୋନ୍ ମ୍ୟାନ୍ ହେବି ବୋଲି, କିନ୍ତୁ
ସାର୍, କେବେ କ୍ଲାସରେ ହାତ ଟେକି ନଥିଲେ ନା ଆପଣ ପାଣିପାଗରେ କାମ କରିବେ?
ନାଇଁ, ସେତେବେଳେ ତ ଲୋକମାନେ ଜାଣିନଥିଲେ ଯେ ଏଭଳି ଗୋଟେ ପାଣିପାଗ ସଂସ୍ଥା ରହିଛି ଦେଶରେ, ଯିଏକି ପାଣିପାଗର ପୂର୍ବାନୁମାନ ଦେଉଛି ସେଭଳି।
ତାହେଲେ ଆମେ କହିପାରିବା ଆକ୍ସିଡେଣ୍ଟାଲ ସାଇକ୍ଲୋନ୍ ମ୍ୟାନ୍?
ଆପଣ କହିପାରନ୍ତି, ଭାବିପାରନ୍ତି, କିନ୍ତୁ ଯେତେବେଳେ ମୁଁ ଛୋଟ ପିଲା ଥିଲି ଏବଂ ସାଇକ୍ଲୋନ୍ ଦେଖିଥିଲି ଏବଂ ପରେ ଯେତେବେଳେ ଗୋଟେ ସୁଯୋଗ ମିଳିଲା ଗୋଟିଏ ମେଟ୍ରୋଲୋଜିଷ୍ଟ ହିସାବରେ କାମ କରିବା ପାଇଁ, ସେତେବେଳେ ନିଶ୍ଚିତ ଭାବରେ ମନରେ ସେଇ ସବୁ ଯେଉଁ କ୍ଷୟକ୍ଷତି ହେଇଥିଲା, ଲୋକ ମୃତ୍ୟୁ ହେଇଥିଲା, ସେଇଟା ଗୋଟେ ଉଦ୍ବେଗ ପ୍ରକାଶ କରୁଥିଲା ସବୁବେଳେ ଯେ ଆମେ କିଛି ଗୋଟେ କରିବା ଦରକାର। ଏବଂ ସୁଯୋଗ ମିଳିବା ପରେ ଯେତେବେଳେ ମୁଁ ପ୍ରୋଜେକ୍ଟ ଡାଇରେକ୍ଟର ହେଲି ସାଇକ୍ଲୋନିକ୍ ସିଷ୍ଟମକୁ ଡେଭଲପ୍ କରିବା ପାଇଁ ଦିଲ୍ଲୀରେ ଏବଂ head of the regional specialized meteorological centre ରହିଲି ଏବଂ ତା ସହିତ ଇଣ୍ଟରନ୍ୟାସନାଲ କୋଲାବରେସନ୍ ମଧ୍ୟ କରିବାକୁ ସୁଯୋଗ ମିଳିଲା। ଏସବୁ କରାଯାଇକି କେବଳ ଦେଶ ପାଇଁ ନୁହଁ, ଏ ସମଗ୍ର ରିଜିଅନ୍ରେ ମଧ୍ୟ ସାଇକ୍ଲୋନିକ୍ ସିଷ୍ଟମକୁ ଡେଭଲପ୍ କରାଯାଇଛି। ଆପଣ ଜାଣିଥିବେ, ମୁଁ ଏ ସମସ୍ତ ଦେଶମାନଙ୍କ ସହିତ କୋଅର୍ଡ଼ିନେଟ୍ କରେ as head of regional specialized meteorological centre। ସେମାନଙ୍କର ସାଇକ୍ଲୋନ୍ ପ୍ରିପେୟାରନେସ୍ ପାଇଁ ସାଇକ୍ଲୋନ୍ ଅପରେସନାଲ୍ ପ୍ଲାନ୍ ମଧ୍ୟ ମୁଁ ଏଜ୍ ରାପୋର୍ଟିୟର ଡେଭଲପ୍ କରୁଥିଲି ଏବଂ ସେମାନଙ୍କ ସହିତ ଗୁଡ଼ିଏ କୋଲାବରେସନ୍ ମଧ୍ୟ କରାଯାଉଥିଲା।
ସାର୍, ଭଦ୍ରକର ଘଣ୍ଟେଶ୍ୱରରୁ ସୁଇଜରଲ୍ୟାଣ୍ଡର ଜେନେଭା, କେତେ ସଂଘର୍ଷପୂର୍ଣ୍ଣ ଥିଲା ଯାତ୍ରା?
ନିଶ୍ଚିତ ଭାବରେ ବହୁତ ସଂଘର୍ଷପୂର୍ଣ୍ଣ। ଆପଣ ଜାଣିଥିବେ, ମୁଁ ଟ୍ରେନ୍ ଲାଇନ୍ ଦେଖିନଥିଲି କ୍ଲାସ୍ 10 ପର୍ଯ୍ୟନ୍ତ ଏବଂ ନ୍ୟାସନାଲ୍ ହାଇୱେ ଦେଖିନଥିଲି କ୍ଲାସ୍ 10 ପର୍ଯ୍ୟନ୍ତ। ତେଣୁ ଯେତେବେଳେ ମୁଁ ନ୍ୟାସନାଲ୍ ହଁ, ନ୍ୟାସନାଲ୍ ଟ୍ୟାଲେଣ୍ଟ ସର୍ଚ୍ଚ ସ୍କଲାରସିପ୍ ପରୀକ୍ଷା ଦେଲି ମୁଁ ନ୍ୟାସନାଲ୍ ଟ୍ୟାଲେଣ୍ଟ ପାଇଁ, ସେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ଭଦ୍ରକ ଆସିଲି।
ଫ୍ଲାଇଂ କରୁଛନ୍ତି।
ଆଉ ତେଣୁ ସେଇଥିରୁ ଆପଣ ଜାଣିପାରୁଥିବେ ମୁଁ କେଉଁ ଲେଭେଲରେ ଥିଲି ଏବଂ ସେଇ ଲେଭେଲରୁ ଆସିକି ବର୍ତ୍ତମାନ ଜେନେଭାରେ ପହଞ୍ଚିବା ଏବଂ ଉପସଭାପତି ପଦ ମଣ୍ଡନ କରିବା, ଏହା ନିଶ୍ଚିତ ଭାବରେ ଗୋଟିଏ ଭାଗ୍ୟର କଥା ଏବଂ ନିଜକୁ ମୁଁ ବହୁତ ଗୌରବାନ୍ୱିତ ମନେ କରୁଛି ଏବଂ ଯେଉଁ ସୁଯୋଗ ମିଳିଛି ତାକୁ ହାତଛଡ଼ା ନ କରି କିଭଳି ଆମେ ଭଲ ଭାବରେ ତାର ପ୍ରୟୋଗ କରିବା, ସେଥିପାଇଁ ଚିନ୍ତିତ ହେବା ଏବଂ ଚେଷ୍ଟା କରିବା।
ସାର୍, ଗୋଟେ ଜିନିଷ, କ୍ୟାରିୟରର ଶୀର୍ଷରେ ପହଞ୍ଚିଲା ପରେ ଇଣ୍ଡିଆର ସାଇକ୍ଲୋନ୍ ମ୍ୟାନ୍ ମନେ ପକାନ୍ତି ସେ ଭାତ ସହିତ ସଜନା ଶାଗ ଖାଇବା?
ନିଶ୍ଚିତ ମନେ ଅଛି, ତାକୁ ଭୁଲି ହେବ ନାହିଁ। ଯଦି ମୁଁ ଭୁଲିଯିବି, ତେବେ ମୁଁ ଆଗକୁ ବଢ଼ିପାରିବି ନାହିଁ। ତେଣୁ ସେ ସମସ୍ତ କଥା ମନେ ଅଛି। କେବଳ ମୋ କଥା ନୁହଁ, ମୁଁ ନିଜେ ଦେଖିଛି କେମିତି ଗାଁରେ ପିଲାମାନେ ଖାଇବାକୁ ନ ପାଇକି ମାଲନ୍ୟୁଟ୍ରିସନ୍ ଦ୍ୱାରା ବିଭିନ୍ନ ରୋଗରେ ପୀଡ଼ିତ ହୋଇଥାନ୍ତି, ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ପ୍ରଥମାଷ୍ଟମୀ ଗୋଟେ ପର୍ବ ପାଳିତ ହୋଇଥାଏ ଓଡ଼ିଶାରେ, ଯେଉଁଥିରେ କି ବଡ଼ ପୁଅକୁ ସାର୍ଟ ପ୍ୟାଣ୍ଟ ପିନ୍ଧାଯାଏ।
ବଡ଼ ପୁଅ ଝିଅମାନଙ୍କୁ
ମୁଁ ଦେଖିଲି ଯେ ଏଇଟା ଗୋଟେ, ମୁଁ ବଡ଼ ପୁଅ ଥିଲି, ତେଣୁ ମୋତେ ବହୁତ ଖରାପ ଲାଗିଲା। ଆପଣ ଜାଣିଥିବେ, ମୁଁ ମେଟ୍ରିକ୍ ପାସ୍ କଲା ପରେ ଆଉ ପ୍ରଥମାଷ୍ଟମୀ ପାଳନ କରିନାହିଁ। ପ୍ରଥମାଷ୍ଟମୀ ଦିନ ମୁଁ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧେ ନାହିଁ। କାରଣ ମୁଁ ଦେଖିଛି ଯେତେବେଳେ ସେଇଦିନ ପ୍ରାୟ ପ୍ରତ୍ୟେକ ପରିବାରରେ କଳି ହେଇଥାଏ, ପ୍ରତ୍ୟେକ ପରିବାରରେ, ଗରିବ ପରିବାର କଥା ମୁଁ କହୁଛି।
ଆର କାରଣ ଅଭାବ।
ଏହାର କାରଣ ହେଉଛି ଅଭାବ, କାରଣ ବାପା ମା ମାନେ ସମସ୍ତଙ୍କୁ ଦେଇପାରନ୍ତି ନାହିଁ। ଆଉ ଗୋଟେ ପୁଣି ବିଧି ରହି ଯେ ମାମୁଁ ଘର ଲୋକ ନେଇକି ଆସିବେ, ସେଥିପାଇଁ ମଧ୍ୟ ବନ୍ଧୁତା ମଧ୍ୟରେ ମଧ୍ୟ ଗୋଟେ କଳହ ସୃଷ୍ଟି ହେଇଯାଏ ଯେ ମାମୁଁ ଯଦି ଆସିବା ଡେରି ହେଇଗଲା କିମ୍ବା ମାମୁଁ ଯଦି ଦେଇ ନ ପାରିଲା, ମାମୁଁ ଯଦି ଭଲ ଦେଇ ନ ପାରିଲା। ତେଣୁ ଏସବୁ ଗୋଟେ ସାମାଜିକ ବିଧି ବେଳେବେଳେ ଆମକୁ ମଧ୍ୟ ଗୋଟେ ସାମାଜିକ ପ୍ରଗତିରେ ବିଘ୍ନ ସୃଷ୍ଟି କରିଥାଏ।
ତ ଇଏ ଆବଡ଼ା ଖାବଡ଼ା ଗାଁ, ଅସଜଡ଼ା, ଗୋଟେ ଆର୍ଥିକ ଅସଜଡ଼ା ପରିବାର ଭିତରୁ ଏ ସତରେ ଆପଣ ଏତେ ବଡ଼ ହେବା ପାଇଁ ସ୍ୱପ୍ନ ଦେଖିଥିଲେ ନା ବାଟ ଚାଲୁ ଚାଲୁ ସଫଳ ହେଇଗଲେ?
ମୁଁ ବହୁତ ପଜିଟିଭ୍ ଥିଲି ଏବଂ ମୋତେ ଯଦି କେହି କିଛି କହୁଥିଲା ଏ କାମ କରିବା ପାଇଁ, ମୁଁ ହଁ କହୁଥିଲି, ନା କେବେ କହୁନଥିଲି। ମୋତେ ସେଇଟା ଗୋଟେ ବଡ଼ କଥା ଥିଲା ମୋ ଜୀବନରେ ଯେ ପଜିଟିଭିଟି ଇନ୍ ମାଇଣ୍ଡ। ଆଉ ଦ୍ୱିତୀୟ କଥା ଥିଲା କ୍ରିଏଟିଭ୍ ମାଇଣ୍ଡ। ମୁଁ ସବୁବେଳେ କିଛି ନୂଆ କଥା ଭାବୁଥିଲି, ଗୋଟେ ସେଲ୍ଫ ମୋଟିଭେସନ୍ ଜୀବନରେ ଥିଲା। ଏବଂ ତା ସହିତ ଯେଉଁ ବାପା ମା ମାନେ ବାପା ଏବଂ ବୋଉ, ସେମାନେ ତ ବହୁତ ପରିଶ୍ରମ କରୁଥିଲେ, ସମଗ୍ର ପରିବାରକୁ ଏକଠା ନେଇକି ଚାଲୁଥିଲେ ଏବଂ ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କ ଜୀବନରେ ଦାରିଦ୍ର୍ୟ ଥିଲେ ମଧ୍ୟ ତାଙ୍କ ସମ୍ବଳ ହିସାବରେ ସେ ସମାଜରେ ଅନ୍ୟ ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରୁଥିଲେ। ସେଇଟା ଗୋଟେ ପ୍ରେରଣା ଦେଉଥିଲା ଯେ କେବଳ ନିଜ କଥା ଭାବିଲେ ହେବ ନାହିଁ, ଅନ୍ୟମାନଙ୍କ କଥା ସବୁବେଳେ ଭାବିବା ଉଚିତ।
ଆପଣଙ୍କର ବାପା ତ ନାମକୁ ମାତ୍ର ଜଣେ ଚାଷୀ ଥିଲେ, ଅତି ଅଳ୍ପ ଜମି ଥିଲା। ତ ତାପରେ ସେ ବଙ୍ଗାଳୀ ବାଡ଼ିରେ ଯାଇକି ରୋଷେଇ କରୁଥିଲେ, ଏପରିକି ପୂଜା ପାଠ କରୁଥିଲେ। ଇଏ ଅଭାବୀ ପରିବାର ଭିତରେ ସେ ସମୟର ସେ ଯେଉଁ ଅଭାବ ଜୀବନକୁ କେମିତି ମନେ ପକାନ୍ତି?
ଏଇଟା ବହୁତ ଦୁଃଖ କଷ୍ଟର ସମୟ ଥିଲା ଏବଂ ସେଇ ଦୁଃଖ କଷ୍ଟ ଭିତରେ ଆମେ ସମସ୍ତେ ବଢ଼ିଛୁ। 6 ଜଣ ପିଲା ଏକାବେଳେ ଆମେ ପାଠ ପଢ଼ୁଥିଲୁ ଏବଂ ସେତେବେଳେ ବାପା ବୋଉ ସମସ୍ତେ ଏହି ଲକ୍ଷ୍ୟ ରଖୁଥିଲେ ଯେ ଗୋଟିଏ ଦିସ୍ତା ପେପର ସେତେବେଳେ ଖରିଦି କିଣିକି ଆସୁଥିଲେ, ତାକୁ ଆମେ ବାଣ୍ଟିକି ନେଉ ଏବଂ ମାନେ ସେଇଭଳି ଆମେ ଚେଷ୍ଟା କରୁ ଯେ କେମିତି ଅତି ଅଳ୍ପ ପଇସାରେ ଆମେ ପାଠ ପଢ଼ିପାରିବା। ଏବଂ ଗୋଡ଼ରେ ଜୋତା ନଥିଲା, ବିନା ଜୋତାରେ ମଧ୍ୟ ଆମେ ସ୍କୁଲ ଯାଉଥିଲୁ।
ଗୋଟିଏ ସାର୍ଟ ପ୍ୟାଣ୍ଟରେ ମୁଁ ମୋର କଲେଜ ଲାଇଫ୍ ମଧ୍ୟ କମ୍ପ୍ଲିଟ୍ କରିଛି, ଆପଣ BSc ପର୍ଯ୍ୟନ୍ତ, ତାପରେ MSc ପର୍ଯ୍ୟନ୍ତ। ଆଉ ତେଣୁ ଏକୁ ଆମେ କେତେବେଳେ ଭ୍ରୂକ୍ଷେପ କରୁନଥିଲୁ। ଯଦି ମୁଁ ଭ୍ରୂକ୍ଷେପ କରିଥାନ୍ତି ଯେ ଆରେ ମୁଁ ଗୋଟିଏ ସାର୍ଟ ପ୍ୟାଣ୍ଟରେ କ'ଣ ଯିବି ଏବଂ ମୁଁ ମାନେ କାହିଁକି ଭଲ ନ ଖାଇବି, ଭଲ ନ ପିଇବି, ନା ମୁଁ ଛାଡ଼ିଦେବି, ପଢ଼ାପଢ଼ି କରିବି ନାହିଁ, ତ ମୁଁ ତଳେ ରହିଯାଇଥାନ୍ତି।
କିନ୍ତୁ ଗୋଟେ ସମୟରେ ଆପଏଣ୍ଟମେଣ୍ଟ ଆସିବାର ଯେହେତୁ ଲେଟ୍ ହେଇଗଲା ଆଉ ବାପା ବଙ୍ଗାଳୀ ବାଡ଼ିକୁ ଗଲେ ରୋଷେଇ କରିବା ପାଇଁ, ଆପଣଙ୍କୁ ଖୁବ୍ ବାଧିଥିଲା। ଆପଣ ଯାଇକି କ୍ୟାଜୁଆଲ ଏମ୍ପ୍ଲୟି ଭାବରେ କାମ କରିଥିଲେ ଦିନକୁ 18 ଟଙ୍କା 50 ପଇସାରେ, ମନେ ଅଛି ସାର୍?
ବାପା ଆମର ସାଧାରଣତଃ ମକର ସଂକ୍ରାନ୍ତି ପାଖାପାଖି ଯାଆନ୍ତି କଲିକତା, ଆପଣ ଯାହା କହିଲେ ସେଠି ରୋଷେଇବାସ କରିବା ପାଇଁ। ତେଣୁ ଜାନୁଆରୀ 15 ପାଖାପାଖି ଯେତେବେଳେ ସେ ବାହାରିଲେ, ମୁଁ ତାଙ୍କୁ ସେତେବେଳେ ମୋତେ ଅଫର୍ ଅଫ୍ ଆପଏଣ୍ଟମେଣ୍ଟ ଆସିଯାଇଥିଲା। ମୁଁ ବାପାଙ୍କୁ କହିଲି, ବାପା ଆଉ ଏ ବର୍ଷ ଯାଆନ୍ତୁ ନାହିଁ, ମୋତେ ତ ଚାକିରି ମିଳିଗଲାଣି। କାରଣ ମୁଁ ଚାହୁଁନଥିଲି ବାପା ଯାଆନ୍ତୁ ଏଭଳି ଅନ୍ୟ ଜାଗାରେ କାମ କରିବା ପାଇଁ, କାରଣ ବାପା ମଧ୍ୟ ବହୁତ ବୟସ ହେଇଥିଲା ବାପାଙ୍କର, କାରଣ ବାପାଙ୍କର ବିବାହର 20 ବର୍ଷ ପରେ ମୋର ଜନ୍ମ। ତେଣୁ ସିଏ କିନ୍ତୁ କହିଲେ, ନାଇଁ ଠିକ୍ ଅଛି, ତୁ ତ ଚାକିରିରେ ଜଏନ୍ କରିନୁ, ମୁଁ ଯାଏ ପୁଣି ଏଥର ବୁଲିକି ଆସେ। ଆଉ ସେଇଟା ବାପା ଯିବା ପରେ ମୋତେ ବହୁତ ଖରାପ ଲାଗିଲା। ନେକ୍ସଟ ଡେ ମୁଁ ପଳେଇଗଲି, ମୋତେ ଯେଉଁ ଅଫର୍ ଆପଏଣ୍ଟମେଣ୍ଟ ମିଳିଥିଲା ତାକୁ ନେଇକି ଚାନ୍ଦିପୁର DRDOକୁ। ସେଠି ଯାଇକି ତାଙ୍କର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଥିଲେ ତାଙ୍କୁ ଭେଟିଲି ଏବଂ କହିଲି ଯେ ମୋତେ ଚାକିରି ଇମିଡ଼ିଏଟଲି ଦିଅନ୍ତୁ, କାରଣ ମୁଁ ଆଉ ଚାକିରି ନ କରି ବସିପାରିବି ନାହିଁ। ତେଣୁ ସେ କହିଲେ, ତୁମର ତ ପୋଲିସ ଭେରିଫିକେସନ୍ ହେଇନାହିଁ, ତୁମେ କେମିତି ଚାକିରି କରିବ? ମୁଁ କହିଲି, ନାଇଁ ଆପଣ ଦେଖନ୍ତୁ କ'ଣ ବ୍ୟବସ୍ଥା ଅଛି। ସେ କହିଲେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ହେଇପାରିବ, ଦିନକୁ 18 ଟଙ୍କା 50 ପଇସାରେ, ଯେଉଁଦିନ ଆସିବ ସେଇଦିନ ତୁମକୁ ଦରମା ମିଳିବ। ତେଣୁ ମୁଁ କହିଲି ହଁ ମୁଁ ରାଜି ଅଛି, ଏବଂ ସେଇଦିନ ଠାରୁ ମୁଁ ଜଏନ୍ କରିଗଲି କଣ୍ଟ୍ରାକ୍ଚୁଆଲ ଆପାର୍ଟମେଣ୍ଟରେ। କିନ୍ତୁ ଏଇଟା ଗୋଟେ ବଡ଼ କଥା ନୁହଁ ଯେ 18 ଟଙ୍କା 50 ପଇସାରେ ମୁଁ ଚାକିରି କଲି। ବଡ଼ କଥା ହେଉଛି ଏଇଆ ଯେ ମୁଁ ନିଜକୁ ନିଜେ ଗୋଟେ ଆତ୍ମତୃପ୍ତି ଆସିଲା ଯେ ବାପା ଏ ବୟସରେ ମଧ୍ୟ ମାନେ ପରିଶ୍ରମ କରୁଛନ୍ତି, ମୁଁ ଏଠି ଉଚ୍ଚଶିକ୍ଷିତ ହେଲା ପରେ ଘରେ ବସି ରହିବି, ସେଇଟା ଠିକ୍ ନୁହଁ, ମୁଁ ମଧ୍ୟ କଣ୍ଟ୍ରିବ୍ୟୁଟ୍ କରିବା ଉଚିତ।
ଆପଣ ପଦାର୍ଥ ବିଜ୍ଞାନର ଲେକ୍ଚରର ଭାବରେ ଆପଣ କାମ କରିଛନ୍ତି, ଆପଣ ପାଣିପାଗ ବିଭାଗରେ ଆପଣ କାମ କରିଛନ୍ତି। କେଉଁ କାମଟାକୁ ବେଶୀ ଏକ୍ସାଇଟେଡ୍ ଥିଲେ ଆଉ ପ୍ରଥମ ରୋଜଗାର ଅତି ଆନନ୍ଦ ଦେଇଥିଲା?
ନିଶ୍ଚିତ ଭାବରେ ଯେତେବେଳେ ମୁଁ ପ୍ରଥମ ଦରମା ପାଇଥିଲି, ସେତେବେଳେ ସେ ଦରମା ଆଣିକି ମୁଁ ବୋଉ ପାଖରେ ଦେଇଥିଲି ଏବଂ ବୋଉକୁ ମଧ୍ୟ ଏ ଆଶ୍ୱାସନା ଦେଇଥିଲି ଯେ ଏ ଯେଉଁ ଅନ୍ଧାର ରାତ୍ରି ଆମ ଜୀବନରେ ଥିଲା, ବର୍ତ୍ତମାନ ତାହା ପାଇ ପାଇ ଆସୁଛି।
ଯେଉଁମାନେ ଏବେ ବି ଅମାନ୍ଧକାରରେ ସଂଘର୍ଷ କରୁଛନ୍ତି, ସଫଳତା ପାଇବା ପାଇଁ ଦିନ ରାତି ସଂଘର୍ଷର କଷଟି ପଥରରେ ଘଷି ହେଉଛନ୍ତି, ତାଙ୍କ ପାଇଁ ମିନିଂଫୁଲ ମେସେଜ କ'ଣ ରହିବ ଆପଣଙ୍କର?
ଯେକୌଣସି ପରିସ୍ଥିତି ଆସୁନା କାହିଁକି ଧୈର୍ଯ୍ୟ ରହିବା ଉଚିତ ନୁହଁ। ପ୍ୟୁରିଟି ବା ସାଧୁତା ମନରେ ସବୁବେଳେ ରହିବା ଦରକାର। ଦ୍ୱିତୀୟଟି କଥା ହେଉଛି ପେସେନ୍ସ, ଧୈର୍ଯ୍ୟ ରହିବା ଦରକାର। ତୃତୀୟ ହେଉଛି ପର୍ସିଭରେନ୍ସ ବା ଅଧ୍ୟବସାୟ ରହିବା ଦରକାର। ମୁଁ ଏଇ ତିନିଟି word PPP, purity, patience and perseverance are three essential things to achieve success in life. ଏଇ କଥା ବିବେକାନନ୍ଦ କହିଥିଲେ। ମୁଁ ଏଇଟାକୁ ବିଲିଭ୍ କରିଥିଲି ଏବଂ ସେଇଟାକୁ ମୋ ଜୀବନରେ ପ୍ରୟୋଗ କରିଥିଲି।
Great sir, all the best sir.
Thank you, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର।